ସୂଚନା ମୁତାବକ, ଓମଫେଡ଼ କଲୋନୀ ପ୍ରିମିୟର ଲିଗ କ୍ରିକେଟ ଉଦଯାପିତ। କଟକ ଫୁଲନଖରା ଚତୁର୍ଥ ବାର୍ଷିକ OPL ଓମଫେଡ଼ କଲୋନୀ ପ୍ରିମିୟର ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। 2 ଦିନ ଧରି ଓମଫେଡ଼ କଲୋନୀ ଖେଳ ପଡ଼ିଆରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ କଟକ କମିଶନରେଟ୍ ପୋଲିସ ଜୋନ୍ 4 ଏସ୍ପି ଚନ୍ଦନ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କଟକ ସଦର ଥାନା ଆଇଆଇସି ସୁଧାଂଶୁ ଭୂଷଣ ଜେନା, ପାହାଳ ଥାନା ଅଧିକାରୀ ଷ୍ଟାଲିନ କୁମାର ବିଶ୍ୱାଳ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ରଞ୍ଜନ ପରିଡ଼ାଙ୍କ ପାୱାର ହିଟର ଟିମ୍, ଗଣେଶ ବେହେରାଙ୍କ ଭାଇ ଏକ୍ସପ୍ରେସ୍ ଟିମ୍, ସୌମ୍ୟ ରଞ୍ଜନ ଜୁଝାର ସିଂଙ୍କ ସୁପର କିଙ୍ଗ ଟିମ୍, ସୁନୀଲ ସେଠୀଙ୍କ ଡିଭାଇନ୍ ଫାଇଟର ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ଡିଭାଇନ୍ ଫାଇଟର ବନାମ ପାୱାର ହିଟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପାୱାର ହିଟର 4 ୱିକେଟ୍ ହରାଇ 93 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଡିଭାଇନ୍ ଫାଇଟର 5 ୱିକେଟ୍ ହରାଇ 95 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲା। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ସାମାଜିକ କର୍ମୀ ମୁକ୍ତିକାନ୍ତ ମହାପାତ୍ର, ଓଡ଼ିଶା ୱେବ୍ ଆଣ୍ଡ ମିଡିଆ ଆସୋସିଏସନର କଟକ ଜିଲ୍ଲା ସଭାପତି ଅମୂଲ୍ୟ କୁମାର ବାରିକ, ସୁବାସ ବେହେରା, ସୁଦର୍ଶନ ତ୍ରିପାଠୀ, ସୁଶାନ୍ତ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ଚାମ୍ପିୟନ ହୋଇଥିବା ଡିଭାଇନ୍ ଫାଇଟରକୁ ଚାମ୍ପିୟନ ଟ୍ରଫି ଏବଂ ରନର୍ସ ହୋଇଥିବା ପାୱାର ହିଟର ଟିମ୍କୁ ରନର୍ସ ଟ୍ରଫି ଅତିଥିମାନେ ପ୍ରଦାନ କରିଥିଲେ। ପ୍ରଶାନ୍ତ ବେହେରା, ସୁଜି ଦୋରା, ପ୍ରତାପ କର, ପ୍ରଦୀପ୍ତ କର, ଲଲାଟେନ୍ଦୁ ଜେନା, ବଳଭଦ୍ର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ କଲୋନୀର ସମସ୍ତ ଜନସାଧାରଣ ସହଯୋଗ କରିଥିଲେ।
ଏଇଭଳିଆ ଯଦି ପ୍ରତିବର୍ଷ ରହିବ, ସମସ୍ତେ ଖୁସି ହେବେ। ସମସ୍ତେ ଆଶା କରିବା ଦରକାର। ଏ ପଡ଼ିଆକୁ ସେଇଭଳିଆ ଲୋକ ଆସୁଛନ୍ତି ପଦେ ପଦେ ଫୋନରେ, ଯୋଉଠିକି କିଏ ଆସନ୍ତି ନାହିଁ, ସେ ଆସିକି ଗର୍ବ ଅନୁଭବ କରୁଛନ୍ତି। ତମମାନଙ୍କର ଖେଳ ପ୍ରଦର୍ଶନ ତମମାନଙ୍କୁ ଦେଖିକି ସେମାନେ ଏତେ ଖୁସି ହେଉଛନ୍ତି ଏବଂ ଫୋନ କରି ମୋତେ କହୁଥିଲେ, ଅମୂଲ୍ୟ ବଢ଼ିଆ ହେଇଛି, କିନ୍ତୁ ପଡ଼ିଆ ଟିକେ ହେଇଥିଲେ ଭଲ ହେଇଥାନ୍ତା। ଯେହେତୁ ଆମ ଅଧିକାରୀ ଏଇଟା ନାହିଁ, ତେଣୁକରି ଆମ ଇଏରେ ଥିଲେ ଆମେ କିଛି ଆଉ କିଛି କରିପାରନ୍ତେ। ଏଠି ସମସ୍ତେ ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି। ଯେତେବେଳେ ଆମେ ଡାକିଛେ, ସମସ୍ତଙ୍କ ସହଯୋଗରେ ସମସ୍ତଙ୍କୁ ସେମାନେ ଖୁସି ହେଇ ଯାଇଛନ୍ତି। ଏଇଭଳିଆ ସବୁବେଳେ ରହିଥାଉ, ସମସ୍ତଙ୍କ ସହଯୋଗ ରହିବେ, ଆମେ ଆହୁରି ଆଗକୁ ଯିବା ଏବଂ ଭଲ ଟୁର୍ଣ୍ଣାମେଣ୍ଟ ବି କରିପାରିବା। ମୁଁ ଆଶା କରୁଛି, କିଏ ହାରିଲା କିଏ ଜିତିଲା ସେଇଭଳିଆ ମନୋବୃତ୍ତି ରଖ ନାହିଁ। ସବୁବେଳେ ଏଇଭଳିଆ ଖୁସି ମନୋବୃତ୍ତି ରଖ ଏବଂ ଜିତିବା ପାଇଁ ବି ରଖ, ଖାଲି ହାରିବା ପାଇଁ ମନ ରଖ, ଜିତିବା ପାଇଁ ରଖ ଏବଂ ହାରିଗଲେ ମନ ଦୁଃଖ କର ନାହିଁ। ରାତି ପାଇଲେ ପୁଣି ଭାଇ ଭାଇ ଖେଳୁ।
ଆଜି ଓମଫେଡ଼ କଲୋନୀର ପ୍ରିମିୟର ଲିଗ୍ ଚତୁର୍ଥ ବାର୍ଷିକ ପଦାର୍ପଣ କରିଛି। ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଉଦ୍ଘାଟନ କରିଛନ୍ତି ଆମର ଜୋନ୍ 4 ଏସିପି ଶ୍ରୀଯୁକ୍ତ ଘଡ଼େଇ। ସମ୍ମାନୀୟ ଅତିଥି ଭାବରେ ଆମ ଗହଣରେ ପଡ଼ିଛନ୍ତି କଟକ ସଦର ଥାନାର ଆଇଆଇସି ସୁଧାଂଶୁ ଭୂଷଣ ଜେନା, ଆଉ ଜଣେ ଆମର ଅଫିସର ଅଛନ୍ତି ବାପତ ବାବୁ। ସମସ୍ତଙ୍କୁ ଓମଫେଡ଼ କଲୋନୀ ତରଫରୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଏଇଭଳି ଭାଇଚାରା ରହିଥାଉ। ପିଲାମାନେ ଶାନ୍ତି ଶୃଙ୍ଖଳା ଯେମିତି କରିଛନ୍ତି ପ୍ରତିବର୍ଷ, ଏ ବର୍ଷ ମଧ୍ୟ ସେ କରିଛନ୍ତି। ଏହାର ବାତାବରଣ ବାହାରକୁ ଭଲ ଭାବରେ ଥାଉ। ସମସ୍ତେ ଯେମିତି ଏହାର ଶିକ୍ଷଣ ହୁଅନ୍ତୁ, କୋଭିଡ ମେଣ୍ଟେନ୍ କରିକି ଯେମିତି ପିଲାମାନେ ଖେଳୁଛନ୍ତି, ନିୟମ ଶୃଙ୍ଖଳା ଭିତରେ ଏଇ ଜିନିଷ ସବୁଆଡ଼େ ଗଲେ ସମସ୍ତେ ସେଇଭଳିଆ ଶିଖିବେ। ମୁଁ ଆଶା କରୁଛି ଆମର ଆଇଆଇସି ଅଳ୍ପ 2 ମିନିଟ୍ ଖାଲି ପିଲାମାନଙ୍କୁ ଟିକେ ଖେଳ ସମ୍ପର୍କରେ ଉଦ୍ବୋଧନ ଦେବେ।
ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆମର ଓମଫେଡ଼ କଲୋନୀ ଏବେ ଓପିଏଲ୍ ଲିଗ୍ କରୁଛ, ସବୁ ବର୍ଷ ତମ ଆସୁଛି, 4 ବର୍ଷ ହେଇଗଲାଣି। ଆଉ ବହୁତ ଶାନ୍ତି ଶୃଙ୍ଖଳା ଆପଣମାନେ ଖେଳ କରୁଛନ୍ତି। ଖେଳ ଦେଖିଲି, ବହୁତ ଭଲ ଲାଗିଲା। ଆଶା କରିବି ପୁଣି ଆପଣମାନେ ଏଇ ଉପାନ୍ତ ସ୍ତର ଖେଳ କରି ଯେଉଁ ଯେଉଁ ଟିମ୍ ଆଗରୁ ଜିତିକି ଯାଆନ୍ତୁ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ସମୟରେ ଆପଣମାନେ ଖେଳ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ। ଧନ୍ୟବାଦ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।